Hello everyone, good morning. ତ ମୋ ଦିନ ଆରମ୍ଭ ହେଇଥିଲା ଚୁଇଁ ପାଖରୁ। ସେ ମୋତେ ଆମ୍ବ ଆଣିକି ଦେଉଥିଲା ଖାଇବା ପାଇଁ। ଦେନ୍ ତାପରେ ମୁଁ ଗଲି ଟିକେ ଗୁଲୁକୁ ଟ୍ୟୁସନ୍ କରିବାକୁ। ତାକୁ ଟ୍ୟୁସନ୍ କରିସାରିକି ଏଠି ତାକୁ ମିକ୍ସଚର୍ ଟିକେ ଦେଉଥିଲି, ସେ ଖାଇଦେଉଥିଲା। ଦେନ୍ ତାପରେ ମୁଁ ଗଲି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତ ଆଜି ବାପା କହିଲେ କି ଚିକେନ୍ ମୁଁ ବନେଇବି, ତ ସେଥିପାଇଁ ମୁଁ ଏପଟେ ଚିକେନ୍ କଷିବାରେ ପୁରା ଲାଗି ପଡ଼ିଛି। ଦେନ୍ ତାପରେ ଚିକେନ୍ କଷି ମାନେ ଟିକେ ତ ଚିକେନ୍ କଷା ମୋ ଫେଭରେଟ୍, ଖାଇବି ତ ଖାଇବି। ତ ଦେନ୍ ତାପରେ ଚିକେନ୍ କଷା ଟିକେ ଖାଇଦେଲି। ତାପରେ ଆମେ ବସି ପଡ଼ିଲୁ ଲଞ୍ଚ କରିବାକୁ। ଦେଖନ୍ତୁ ଝୋଳର କେମିତି, ମାନେ ଝୋଳଟା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ମୁଁ ହିଁ କରିଛି ଯେହେତୁ ଭଲ ତ ହବ ନା। ଦେନ୍ ତାପରେ ଆମେ ସମସ୍ତେ ବସିଗଲୁ। ଶ୍ରୁତିକି ଏପଟେ ଦିଆ ହେଇନଥିଲା ବୋଲି ମୁଁ ତାକୁ ଟିକେ ଚିଡ଼େଇ ଦେଉଥିଲି। ଦେନ୍ ତାପରେ ତାକୁ ବି ଦିଆହେଲା। ତାପରେ ଆମେ ସମସ୍ତେ ମିଶିକି ଖାଇଦେଲୁ। ଟିକେ ରେଷ୍ଟ ନେଇକି ଯାଇକି ଇଭିନିଂରେ ଟିକେ ରିତାନି ବନେଇ ଦେଇଥିଲା ଗୁପଚୁପ୍। ଯାଇକି ଆମେ ସମସ୍ତେ ମିଶିକି ଗୁପଚୁପ୍ ଖାଇଦେଉଥିଲୁ। ତାପରେ ତା ଝିଅକୁ ମୁଁ କହିଲି କି ଝିଅ, କେମିତି ହେଇଛି? ସିଏ ଏପଟେ ବସିକି ଖାଲି ଟେଷ୍ଟି ଟେଷ୍ଟି ହେଉଛି। ଏପଟେ ଖୁସି, ଶ୍ରୁତି, ରୀତା ଦିଦି, ମୁଁ ଆଉ ତା ଝିଅ ମିଶିକି ଗୁପଚୁପ୍ ପାର୍ଟି ଏନ୍ଜୟ କଲୁ। ଯେହେତୁ ଏତେ ହେଭି ଖାଇବା ହେଇଯାଇଥିଲା, ତ ସେଥିପାଇଁ ଡିନର ସ୍କିପ୍ କରିଦେଇଥିଲି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲାଇକ୍।